2024 ମସିହାରୁ 25 ମଧ୍ୟରେ କି ପ୍ରକାର ଶୁଭ ଫଳ ବା ଅଶୁଭ ଫଳ ପାଇବେ? କର୍କଟ ରାଶିର ବିଶେଷ ଭାବରେ ମେ ମାସ ପର୍ଯ୍ୟନ୍ତ ଦଶମରେ ବୃହସ୍ପତି ଏବଂ ନବମରେ ରାହୁ, ଅଷ୍ଟମରେ ଶନି ଅବସ୍ଥାନ କରିବେ। ମେ ମାସ ପରେ ଏକାଦଶରେ ବୃହସ୍ପତି ଚଳନ ହୋଇ ଏକାଦଶକୁ ଆସିବେ, କିନ୍ତୁ ନବମରେ ଆଉ ଅଷ୍ଟମରେ ଶନି, ନବମରେ ରାହୁ ଅବସ୍ଥାନ କରିବେ ଏ ବର୍ଷ ତମାମ। ତେଣୁକରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଗଣ୍ଡଗୋଳ, ପାରିବାରିକ ଝାମେଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଅଶାନ୍ତି ଏଗୁଡ଼ିକର ସମାପ୍ତି ଘଟିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଫଳ, ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଦୂର ହେବ ଏବଂ ଏକାଦଶରେ ଜୁନ୍ ମାସ ପରେ ଯେଉଁ ଏକାଦଶରେ ବୃହସ୍ପତି ଆସିବେ, ତାହେଲେ ଏକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ଯଦି ଏକାଦଶରେ ବୃହସ୍ପତି ଆସନ୍ତି, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ, ମନ୍ତ୍ର ସିଦ୍ଧି ମିଳେ, ପୂଜା ପାଠ ଆରାଧନାରେ ସିଦ୍ଧି ଲାଭ ମିଳେ, ତାର ଆର୍ଥିକ ସ୍ଥିତି କ୍ରମଶଃ ବର୍ଦ୍ଧିତ ହୁଏ, ତାର କର୍ମକ୍ଷେତ୍ରରେ ଉନ୍ନତି ହୁଏ। ଏକାଦଶରେ ବୃହସ୍ପତି ରହି ସବୁ ପ୍ରକାର କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଭାଗ୍ୟାଧିପତି ଏକାଦଶରେ ଅବସ୍ଥାନ କରିଥିବା ହେତୁ ଭାଗ୍ୟ କ୍ଷେତ୍ରରେ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ। ଯେଉଁମାନେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, କର୍କଟ ରାଶିର ବିଦ୍ୟାର୍ଥୀମାନେ ଏହି ବର୍ଷ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅତି ଶୁଭରୁ ଶୁଭ ଫଳ ପ୍ରାପ୍ତି ହେବ। ପାଠପଢ଼ା କ୍ଷେତ୍ରରେ କର୍କଟ ରାଶିର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଭଲ ପାଠପଢ଼ାରେ ମନ ଦେବେ। କର୍କଟ ରାଶିର କର୍ମଜୀବୀ ଲୋକମାନେ ତାଙ୍କର କର୍ମକ୍ଷେତ୍ରରେ ଦୂର ଜାଗାକୁ ଯାତ୍ରା, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ। ତେଣୁକରି ଏ ବର୍ଷ 2024 ଜୁନରୁ 2024 ମସିହା ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅତି ଉତ୍ତମରୁ ଅତି ଉତ୍ତମ ଫଳ ଆୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ ଅତି ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବନ୍ଧୁ, ନୂତନ ସମ୍ପର୍କ ସୃଷ୍ଟି, ବିଭିନ୍ନ ପ୍ରକାର ଆୟର ମାର୍ଗ ଉନ୍ମୁକ୍ତ ହେବ ଏବଂ କର୍ମକ୍ଷେତ୍ରରେ ଥିବା ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ଆୟରେ ଥିବା ପ୍ରତିବନ୍ଧକ, ଅଟକିଥିବା ରୋଜଗାର, ଅଟକିଥିବା ଧନ ସବୁ ଜୁନ୍ ମାସ ପରେ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଭୂ ସମ୍ପତ୍ତି ଓ ଧନ ଲାଭ, ବିଭିନ୍ନ ପ୍ରକାର ଆୟର ମାର୍ଗ ଉନ୍ମୁକ୍ତ ହେବ। ଏଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ 24ରୁ 25 ମଧ୍ୟରେ ଶୁଭ ଫଳରୁ ଅତି ଶୁଭ ଫଳ ପାଇବେ। କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ, ପାରିବାରିକ ଜୀବନ ପାଇଁ ଶୁଭ। ବୈବାହିକ କ୍ଷେତ୍ରରେ ନୂତନ ବିବାହ ପ୍ରସ୍ତାବ ସ୍ଥିର ହେବ, ପଶ୍ଚିମ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହେବ ଏବଂ ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବୈବାହିକ ଆଦି ଶୁଭ କାର୍ଯ୍ୟ ମଧ୍ୟ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ।